ପୁଣି ଟିକା ଅପେକ୍ଷାରେ ଓଡ଼ିଶା। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଛି। ଫଳରେ ଆସନ୍ତାକାଲି ରାଜ୍ୟର 24ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଖୋର୍ଦ୍ଧା ସମେତ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା ଓ ସୋନପୁରରେ ଟିକା ଦିଆଯିବ ନାହିଁ। ବର୍ତ୍ତମାନ କୋଭିସିଲ୍ଡ 40,460 ଡୋଜ୍ ମହଜୁଦ ରହିଥିବା ବେଳେ କୋଭାକ୍ସିନ୍ 3,53,630 ଡୋଜ୍ ମହଜୁଦ ଅଛି। ଆଜି ରବିବାର ହୋଇଥିବାରୁ ମାତ୍ର 12ଟି କେନ୍ଦ୍ରରେ 1578 ଡୋଜ୍ ଟିକା ଦିଆଯାଇଛି। ପୁଣି ଟିକା ଅପେକ୍ଷାରେ ଓଡ଼ିଶା। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଛି। ଫଳରେ ଆସନ୍ତାକାଲି ରାଜ୍ୟର 24ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଖୋର୍ଦ୍ଧା ସମେତ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା ଓ ସୋନପୁରରେ ଟିକା ଦିଆଯିବ ନାହିଁ। ବର୍ତ୍ତମାନ କୋଭିସିଲ୍ଡ 40,460 ଡୋଜ୍ ମହଜୁଦ ରହିଥିବା ବେଳେ କୋଭାକ୍ସିନ୍ 3,53,630 ଡୋଜ୍ ମହଜୁଦ ଅଛି। ଆଜି ରବିବାର ହୋଇଥିବାରୁ ମାତ୍ର 12ଟି କେନ୍ଦ୍ରରେ 1578 ଡୋଜ୍ ଟିକା ଦିଆଯାଇଛି।